ଯେତେବେଳେ ପହଞ୍ଚିଦେଲେ ମନଟା ଖୁସି ହେଇଗଲା। ବଳଭଦ୍ର ତ ଠିକ୍ ହେଇଯାଇଛନ୍ତି ସେଠି, ଏଠି ପୁଣି ସୁଦର୍ଶନ ଠିକ୍ ହେଇଗଲେ। ଓହ, କି ଗଛ କି ବୃକ୍ଷ, ଦେଖି ଦେଇକିରି ଏକଦମ ମନ ପେଟ ପୁରା। ହଉ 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 ହଉ, ଏଇ ତ ସେ ସୁଦର୍ଶନ ହେବେ ଆଉ ଲିମ୍ବ ଗଛ, ଆପଣ କେମିତି ଦାରୁ କରିବେ କରନ୍ତୁ। ମୁଁ କହିଲି ଠିକ୍ ଅଛି। ଏତିକି କହି ଦାଦା କହିଲେ, ହରି ତ ଦାରୁ ଗଛଟାକୁ ଠିକ୍ କରିବୁ, ଏଠି ଗୋଟେ ତ କିଛି ଜଗିବା ଜଗିଆ କାହିଁ, ଏ ଗଛକୁ କିଏ ଜଗିଛି? ଏବେ ଗଛ ମୂଳରେ ଛିଡ଼ା ହେଇ ବର୍ତ୍ତମାନ ଗୋଡ଼ଟାକୁ ରଖିକିରି ଏ ଗଛ ଉପରେ ଏମିତି ହାତଟାକୁ ଦେଇକିରି ବର୍ତ୍ତମାନ ଛିଡ଼ା ହେଇଛି। ଦାଦା କହିଲା, ହେ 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 ହେ, ଗୋଡ଼ଟାକୁ କାଢ଼ିଦେ, ଏଠି ଗୋଟେ ସାପ ବାହାରିଲାଣି। ସେ ସନ୍ଧି ଭିତରୁ ଗୋଟେ ସାପ ବାହାରିଲା, ଏମିତି ରହିଲା। ଯେତେବେଳେ ରହିଲା, ଆଉ ଆମେ ସାପ ତ ଆଉ ଆସି ଗୋଟେ ଚୌକି ଉପରେ ବସିଗଲୁ। ଦାଦା ଗୋଟେ ଗାମୁଛାଟା।